ଜୁନ୍ 6 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ଚିତ୍ରା କନ୍ୟାରେ। ରାତ୍ର 8ଟା 5 ପରେ ଆସିବେ ତୁଳା ରାଶିକୁ, ଚିତ୍ରା ତୁଳାକୁ। ଆଜି ଶୁକ୍ରଙ୍କର ମାସ, 6 ମାସକୁ କୁହାଯାଏ ଶୁକ୍ରଙ୍କର ମାସ। ଆଜି ନ୍ୟୁମୋଲୋଜିରେ 6 ନମ୍ବର ହେଉଛି ଶୁକ୍ରଙ୍କର, ବାର ବି ଶୁକ୍ର ବାର ଅଛି। ଆଉ ରାତ୍ରରେ ମଧ୍ୟ ଚନ୍ଦ୍ରମା ଶୁକ୍ରଙ୍କ ଗୃହକୁ ବି ଆସିଯିବେ। ଆଜି ଶୁକ୍ରଙ୍କର ପୂର୍ଣ୍ଣ ପ୍ରଭାବିତ ଦିନ ଅଛି। ଯେତେ ଶୁକ୍ରଙ୍କର ପ୍ରତିକାର କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ସୁଗନ୍ଧ ଜଳ, ସୁଗନ୍ଧ ଫୁଲ, ପଦ୍ମ ଫୁଲ ଆଜି ମୁଖ୍ୟ ଦ୍ୱାରରେ ରଖନ୍ତୁ। ଆପଣଙ୍କ ଅଫିସରେ ବି ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ। ଅତି ରଜନୀଗନ୍ଧା, ଗୋଲାପ ଫୁଲ, ଏକଦମ ସୁଗନ୍ଧ ଫୁଲ ରଖନ୍ତୁ। ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ, ଖୁସି ବି ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଏହି ଏକାଦଶୀ କି କୁହାଯାଏ ରୁକ୍ମଣୀ ହରଣ ବିବାହ ଏକାଦଶୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବିବାହ ହେବ। ରୁକ୍ମଣୀ ମାଙ୍କୁ, ଦେବୀ ମା ରୁକ୍ମଣୀ ମାଙ୍କୁ ଆଜି ହରଣ ହେବେ, ତାପରେ ବିବାହଘର ମଧ୍ୟ ହେଇଥାଏ। ଏ ଏକାଦଶୀକି କୁହାଯାଏ ନିର୍ଜଳା ଏକାଦଶୀ। ଜଳ ବି ଟିକେ ଗ୍ରହଣ କରିବେ ନାହିଁ ଏଇ ଏକାଦଶୀରେ। ଏ ବହୁତ ପାୱାରଫୁଲ୍ ଏକାଦଶୀ। ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ, ସାତ୍ବିକ କଥା ହୁଅନ୍ତୁ, ସାତ୍ବିକ ଚିନ୍ତା କରନ୍ତୁ, ସାତ୍ବିକ ଖାଦ୍ୟ ଖାଆନ୍ତୁ।